ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ତ ଫାଇନାଲି ଚୁନୁ ପାପା ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ନେଇ ଆସିଥିଲେ। ତ ମୁଁ ତାକୁ କଷିବା ଷ୍ଟାର୍ଟ କରିନେଇଥିଲି। ପିଆଜ, ଅଦା ରସୁଣ ପକାଇ ଚିଙ୍ଗୁଡ଼ିକୁ ଟିକେ ହଳଦୀ ଗୋଳେଇ ରଖିଦେଇଥିଲି ଧୋଇକି। ତ ସେଗୁଡ଼ାକୁ ପକାଇ ନେବେ, ଭଲ ଭାବରେ ଚଲେଇ ନେବେ। ତ ଆପଣମାନେ ଭଲ ଭାବରେ କଷି ନେବେ ଚିଙ୍ଗୁଡ଼ିକୁ ଲାଲ ଲାଲ ହେବା ଯାଏ। ବହୁତ ହି ଟେଷ୍ଟି ଲାଗେ ଆମକୁ ଚିଙ୍ଗୁଡ଼ି ମାଛ। ତ ଆପଣମାନଙ୍କୁ କେମିତି ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ ଆଉ ସୁଇଟ୍ ସୁଇଟ୍ କମେଣ୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସେୟାର କରିବେ ସମସ୍ତଙ୍କ ପାଖକୁ, ଢେର ସାରା ଭଲ ପାଇବା ଦେବେ। ଆଉ ଫାଇନାଲି ମୋତେ ଥଣ୍ଡା ଜ୍ୱର ଯାଇଛି, ତ ଟିକେ କମ୍ କଥା କହିପାରୁଛି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ରୁଚିର ଗରମ ମସଲା ପକାଇ ନେବେ। ଆଉ ତା ସାଙ୍ଗରେ ରୁଚିର ମିଟ୍ ମସଲା ବି ପକାଇ ନେବେ। ଆମେ ପାଉଚ୍ ବାଲା ଆଣି ପକାଇଥିଲୁ, ଯେହେତୁ ପ୍ୟାକେଟ୍ ବାଲା ବଡ଼ ବାଲା ସରିଯାଇଥିଲା। ତ ଫାଇନାଲି ହେଇଗଲାନି, ଦେଖନ୍ତୁ। ତ ଆଉ ଟିକେ ତାକୁ ଭଲ ଭାବରେ ତା ପାଣିଟା ମରିବା ପାଇଁ ଛାଡ଼ିଦେବା ଟିକେ ଘୋଡ଼େଇକି। ତ ମୁଁ ଛାଡ଼ି ଦେଇଥିଲି କିଛି ସମୟ। ତାପରେ ଫିର୍ ସେ ଭାଜି ନେଉଛି। ତାପରେ ଟିକେ ଟମାଟର ପକାଇ ନେବା। ଟମାଟରକୁ ପକାଇ ନେବେ, ଭଲ ଭାବରେ ଚଲେଇ ନେବେ। ଟମାଟର ଟିକେ ସିଝିବା ଯାକେ ଚଲେଇ ନେବେ। ଫାଇନାଲି ଦେଖନ୍ତୁ, ମୁଁ କଷି ନେଉଛି। ତ ଦେଖନ୍ତୁ, ଭଲ ଭାବରେ ତାର ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥିଲା ଚିଙ୍ଗୁଡ଼ିରୁ। ପାଣି ଛାଡ଼ିବା ଯାକେ କଷି ନେବା। ତାପରେ ହାଲକା ହାଲକା ତେଲ ବାହାରିଯିବ ଚିଙ୍ଗୁଡ଼ିରୁ, ତାପରେ ଜାଣି ନେବା। ତ ଫାଇନାଲି ମୁଁ କଷି ନେଇଥିଲି। ତ ଦେଖନ୍ତୁ, ଏବେ ପାଣି ଢାଳିଦେଲି। ତାପରେ ଭଲ ଭାବରେ ଫୁଟି ଯାଉଛି। ଯେହେତୁ ମୁଁ ଚିଙ୍ଗୁଡ଼ି ତରକାରୀ କରିନଥିଲି, ଯେହେତୁ ଚିଙ୍ଗୁଡ଼ି ଭଜା କରିଥିଲି। ତ ଦେଖନ୍ତୁ, ମୁଁ ଥଣ୍ଡା ପିଇକି ରୋଷେଇ ମୋର ଷ୍ଟାର୍ଟ କରିନେଇଥିଲି। ଫାଇନାଲି ଚିଙ୍ଗୁଡ଼ି କଷା ରେଡ଼ି। ତ ଦେଖନ୍ତୁ, ତେଲ ଟିକେ ଟିକେ ଛାଡ଼ିଗଲାନି ଭଲ ଭାବରେ। ଆଉ ଟିକେ ଭଲ ଭାବରେ ଲୋ ଫ୍ଲେମ୍ରେ ଟିକେ ଭାବି ନେଲି କଷି ନେବା। ତ ଫାଇନାଲି ଚିଙ୍ଗୁଡ଼ି ଧୀରେ ଧୀରେ ଆମର ହେଇଗଲାନି। ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିଲେ ଢେର ସାରା ଭଲ ପାଇବା ଦେବେ। ଫାଇନାଲି ଧନିଆ ପତ୍ର ପକେଇକି ଓହ୍ଲେଇ ନେଲି, ଭଲ ଭାବରେ ଭାଜି ନେଲି। ତ ଦେଖନ୍ତୁ, ମସଲା ଟିକେ ଲାଗିଯାଇଥିଲା। ତାପରେ ପାମ୍ପଡ଼ ଛାଣିଥିଲି, ଡାଲି ବନେଇଥିଲି। ତା ସାଙ୍ଗରେ ଲେମ୍ବୁ ଚକଟା ତ ନହେଲେ କିଛି ଭଲ ଲାଗିବନି, ତ ଟିକେ ଲେମ୍ବୁ ଚକଟି ନେଇଥିଲୁ। ତ ଦେଖନ୍ତୁ, ଚୁନୁ ବାପା ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତ ଆପଣମାନେ ବି ଆମ ଭିଡ଼ିଓଟିକୁ ଏନ୍ଜୟ କରିବେ, ଭଲ ପାଇବା ଢେର ସାରା ଦେବେ। ତ ବହୁତ ହି ସତରେ ବହୁତ ହି ବଢ଼ିଆ ଲାଗୁଥିଲା। ଆମକୁ ଚିଙ୍ଗୁଡ଼ି ବହୁତ ପସନ୍ଦ, ତ ସେଥିପାଇଁ ବହୁତ ଦିନ ହେବ ଚିଙ୍ଗୁଡ଼ି ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ତ ଆସନ୍ତୁ ସାଙ୍ଗମାନେ, ଏନ୍ଜୟ କରିବା। Love you all, bye bye.